ଜଳବନ୍ଦୀରୁ କଟକବାସୀ ମୁକୁଳୁଛନ୍ତି ସତ, ହେଲେ ଏବେ ଘାରିଲାଣି ମହାମାରୀ ଚିନ୍ତା। କାମଳ କବ୍ଜାରେ କଟକ ସହର ଥିବାବେଳେ ସେହି ଡ୍ରେନ୍ର ଦୂଷିତ ପାଣି ଏବେ ଭୟକୁ ଦ୍ୱିଗୁଣିତ କରିଛି। ସହରର ବିଭିନ୍ନ ସ୍ଥାନରେ ଡ୍ରେନ୍ ଭିତରେ ଦେଇ ଯାଇଥିବା ପାଣି ପାଇପ୍ ମାଧ୍ୟମରେ ଲୋକେ ପାଣି ପିଉଥିବାରୁ ବିଭିନ୍ନ ରୋଗ ହେଉଥିବା ଅଭିଯୋଗ ହେଉଛି। ଏଣେ ଜନସାଧାରଣଙ୍କ ନିକଟରେ ପ୍ରଶାସନ ପହଞ୍ଚାଇ ପାରୁନି ବିଶୁଦ୍ଧ ପାଣି। ଜଳବନ୍ଦୀ ସମସ୍ୟା ପରେ କଟକ ସ୍ଥିତି ପରଖିବା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ନ୍ୟୁଜ୍ 7।
କାମଳ କବ୍ଜାରେ କଟକ ସହର, କିନ୍ତୁ ଏବେ କଟକବାସୀଙ୍କୁ ଘାରିଛି ମହାମାରୀର ଭୟ। କେବଳ ଯେ କାମଳ ତାହା ନୁହେଁ, ବରଂ ହଇଜାଠାରୁ ଆରମ୍ଭ କରି ବିଭିନ୍ନ ଚର୍ମ ରୋଗର ଆଶଙ୍କା କଟକ ବାସିନ୍ଦାଙ୍କୁ ଭୟଭୀତ କରିଛି। ଜଳବନ୍ଦୀରୁ କଟକ ସହର ମୁକ୍ତ ହେବା ପରେ ଏବେ ଚାରିଆଡ଼େ ପଡ଼ିଛି କୁଢ଼ କୁଢ଼ ଆବର୍ଜନା। ଫଳରେ ପରିବେଶ ଦୂଷିତ ହୋଇଛି। ସହରର ବିଭିନ୍ନ ସାହିରେ ଜଣ୍ଡିସ୍ ବ୍ୟାପିଥିବା ବେଳେ ଏବେ ବି ବିଶୁଦ୍ଧ ପାନୀୟ ଜଳ ପାଇପାରୁନାହାନ୍ତି କଟକବାସୀ। ଜଳବନ୍ଦୀ ହୋଇଥିବା ସ୍ଥାନମାନଙ୍କରେ ପାଣି ପାଇପ୍ ଯାଇଥିବା ବେଳେ ଏବେ ସେହି ପାଇପ୍ ଦେଇ ଆସୁଛି ପାନୀୟ ଜଳ। ଆଉ ଏହି ପାଣିକୁ ଜନସାଧାରଣ ବ୍ୟବହାର କରିବା ଦ୍ୱାରା ବହୁ ରୋଗ ହେଉଥିବା ଅଭିଯୋଗ କରିଛନ୍ତି କଟକ ବାସିନ୍ଦା।
ହେଉଛି ଜ୍ୱର ଆସୁଛି, ଆଣ୍ଠୁ ବିନ୍ଧା ଗୋଡ଼ ସବୁ କାଟୁଛି, ଆଉ ଜ୍ୱର ଆସୁଛି, ଆଉ ଜଣ୍ଡିସ୍ ହେଇଯାଇଛି, ଏମିତି ହେଉଛି। ଆଉ ନାଇଁ, କିଛି ଦେଉନାହାନ୍ତି, କିଛି ଦେଖୁନାହାନ୍ତି ତ। ମୁଁ ତ ଏଇଟା ମାନେ ବତ୍ତା କାଗଜଟା ତ ଦେଲି, 3-4 ବର୍ଷ ହେଇଗଲାଣି, କିଛି ସେ ବତ୍ତା କାଗଜ ବି ଆସିନି।
ଯେଉଁ ପାଣି ଆପଣ ଦେଖିଛନ୍ତି କଳଟା, ସେ କଳଟା ପାଣିରେ ବୁଡ଼ିକି ଥିଲା, ପୁଣି ସେ ନାଳ ଭିତରେ ସେଇ ପାଣିଟା ଅବିକା ପୁଣି ସେଇ ପାଣି ତା ଦେହରେ ପାଣି ଆସୁଛି, ସେଇ ପାଣି ପିଉଛନ୍ତି ଲୋକ। ଯାହାଫଳରେ ଯେ ଲୋକମାନଙ୍କର ଦଣ୍ଡିସ୍ ଯେଉଁ କହୁଥିଲେ ଆପଣ, ଝାଡ଼ା ବାନ୍ତି ଏଇସବୁ ହେଉଛି। ପାଣିର ନିଷ୍କାସନର କିଛି ଅସୁବିଧା ନାହିଁ। ସରକାର ଯଦି ଟାଙ୍କି ଫାଙ୍କି ଯୋଗାଇ ଦେଇଥାନ୍ତା ତାହେଲେ କିଛି ସୁବିଧା ହେଇଥାନ୍ତା। ଟାଙ୍କି ସୁବିଧା ନାହିଁ କିଛି।
ବର୍ଷା ଆସିବା ପୂର୍ବରୁ ସିଏମ୍ସି ପ୍ରଶାସନ ଓ ନବନିର୍ବାଚିତ ବିଧାୟକ ସମୀକ୍ଷା କରିଥିଲେ। ହେଲେ ସମୀକ୍ଷା କେବଳ ଆଲୋଚନାରେ ସୀମିତ। କଟକ ଅବସ୍ଥା ଦେଖିଲେ ସ୍ପଷ୍ଟ ହୋଇଯାଉଛି ବ୍ୟବସ୍ଥା ସମ୍ପର୍କରେ। ପ୍ରତ୍ୟେକ ବର୍ଷ ସହରରେ ଜଣ୍ଡିସ୍ ସମେତ ଜଳବନ୍ଦୀ ଅବସ୍ଥା ହୋଇ ସହରବାସୀ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ ସୁଦ୍ଧା କୌଣସି ପ୍ରତିକାର କରିପାରୁନାହିଁ ପ୍ରଶାସନ।
ଏ ଜଣ୍ଡିସ୍ ଏବଂ ଡେଙ୍ଗୁ ଏଇଟା ବର୍ଷାଧିକ କାଳ ହେଇ ଚାଲିଛି ଏବଂ ବର୍ଷା ଦିନ ଆସିଲା ଏଇଟା ମହାମାରୀ ରୂପ ନେଉଛି। ବର୍ଷା ଦିନ ପୂର୍ବରୁ ସମସ୍ତେ ଭାଷଣବାଜି କରୁଥିଲେ ଏବଂ ରୋଡ଼ ଶୋ କଲେ ଏବଂ ପ୍ରଶାସନରୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ ଯେ ଆମେ ଏଥର ଆର ମୁକାବିଲା କରିବୁ। କିନ୍ତୁ ବର୍ତ୍ତମାନ ଯେଉଁ 2 ଦିନ ବର୍ଷା ହେଲା, ଏ 2 ଦିନ ବର୍ଷାରେ କଟକ ସହର ବେହାଲ ଏବଂ ବର୍ତ୍ତମାନ ବିଭିନ୍ନ ସାହିରେ ବର୍ତ୍ତମାନ ସୁଦ୍ଧା କାମଳ ରୋଗ ହେଉଛି, ଡେଙ୍ଗୁ ହେଉଛି। ବର୍ତ୍ତମାନ ଏଇଟା ବ୍ୟାପିବ ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଦାୟୀ ଏବଂ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁମାନେ ସରକାର ଚଳାଉଛନ୍ତି ସେମାନେ ଦାୟୀ।
ଜଳବନ୍ଦୀ ହୋଇଥିବା ସ୍ଥାନରେ ଜନସାଧାରଣଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ସହ ବ୍ଲିଚିଂ ପାଉଡର ପକାଇ ପରିବେଶକୁ ସଫା କରିବା ଲାଗି କଟକ ବାସିନ୍ଦା ଦାବି କରିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।